ଆଜି ବାଘୁଣୀ ସୁନ୍ଦରୀ ଧରିବା ଅଭିଯାନରେ ହାତୀ ଯୋଶଦାକୁ ନିଆଯାଇଛି। ଯୋଶଦା ମଝିପଡ଼ା ଜଙ୍ଗଲ ମଧ୍ୟକୁ ଯାଇଥିଲା। ସେଠି ମଧ୍ୟପ୍ରଦେଶରୁ ଆସିଥିବା ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ସାମିଲ ରହିଛନ୍ତି। ସାତକୋଶିଆ ଡିଏଫ୍ଓ ମଧ୍ୟ ଅପରେସନରେ ସାମିଲ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ଦେଖନ୍ତୁ, ଯୋଶଦା ଯେଉଁ ହାତୀ ଆସିଛି, ସେ ହାତୀ ଆମ ପଛରେ ଆସୁଛି। ରାସ୍ତାରେ ମାହୁନ୍ତ ଧରିକି ଆସୁଛନ୍ତି। ଯେଉଁ ସୁନ୍ଦରୀକୁ ଧରିବା ପାଇଁ ଯେଉଁ ଅପରେସନ୍ ଫେଜ୍ 2ରେ ଲାଗିଥିଲା, ସେ ହାତୀ ଆସୁଛି ଏବଂ ହାତୀ ଆପଣ ରାସ୍ତା ଉପରେ ଆସୁଛି, ତାକୁ ଦେଖିପାରୁଥିବେ ଯେ ବର୍ତ୍ତମାନ ହାତୀକୁ ଦୁଇ ଜଣ ମାହୁନ୍ତ ଧରିକି ଆସୁଛନ୍ତି। କିନ୍ତୁ ବାଘୁଣୀ ସୁନ୍ଦରୀକୁ କିଭଳି ଭାବରେ ଅପରେସନ୍ କରାଯିବ, ସେଥିପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି ଏବଂ ଗୋଟେ ହାତୀ ଯାଉଛି ଏବଂ ଏ ହାତୀ ଆଜି ବର୍ତ୍ତମାନ ରାସ୍ତା ଉପରେ ଯାଉଛି ଏବଂ କିଭଳି ଭାବରେ ସେ ମାହୁନ୍ତ ଧରିକି ଆସୁଛନ୍ତି, ଆପଣ ଦେଖିପାରୁଥିବେ। ସେ ହାତୀକୁ ସିଧା ଗୋଟେ ଝରଣା ପାଖରେ ଅଛି ଏବଂ ଏଇ ପାଖରେ ଯେ ବାଘ ବାଘୁଣୀ ଥିବା ଯାହା ଜଣାପଡ଼ୁଛି। କିନ୍ତୁ ହାତୀ ଯୋଶଦାକୁ ସିଧା ରାସ୍ତା ଉପରେ ନେଉଛନ୍ତି ଏବଂ ଆମକୁ ବାରଣ ମଧ୍ୟ କରାଯାଉଛି ଯେ ହାତୀ ପାଖକୁ ନ ଯିବା ପାଇଁ। ତେଣୁ ଆମେ କିଭଳି ଭାବରେ ସୁରକ୍ଷିତ ଜାଗାରେ ରହିବୁ, ସେ କଥା ଚିନ୍ତା କରୁଛୁ। କିନ୍ତୁ ବାଘୁଣୀ ସୁନ୍ଦରୀକୁ ଅପରେସନରେ ବର୍ତ୍ତମାନ ଯୋଶଦା ବର୍ତ୍ତମାନ ଯାଇଛି ଏବଂ ଯୋଶଦା ସିଧା ଆସୁଛି ରାସ୍ତା ଉପରେ, ଦେଖିପାରୁଥିବେ, ଏବଂ ପାଣି ବି ମଧ୍ୟ ପିଉଛି ଏବଂ ଦୁଇ ଜଣ ମାହୁନ୍ତ ମଧ୍ୟ ସେ ହାତୀକୁ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି ଏବଂ ଏସ୍ଏଫ୍ ମଧ୍ୟ ବାରଣ କରୁଛନ୍ତି, ଯେହେତୁ କୋର୍ ଏରିଆ, ସେ ଅଞ୍ଚଳକୁ ଭିତରକୁ ଯିବାକୁ ବାରଣ କରୁଛନ୍ତି। ବାଘୁଣୀ ସୁନ୍ଦରୀ ମଧ୍ୟ ଏଇ ଅଞ୍ଚଳରେ ରହିଛି ଏବଂ ଯାହା ଜଣାପଡ଼ୁଛି ଯେ ବାଘୁଣୀ ସୁନ୍ଦରୀ ଅପରେସନ୍ ଫେଜ୍ 2ରେ ଯୋଶଦା କେତେ ସଫଳ ହେଉଛି, ତାହା ଦେଖିବାର କଥା। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।